ଶ୍ରଦ୍ଧାରେ ସମସ୍ତେ କୁହନ୍ତୁ ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି କି 22 ଜାନୁଆରୀ ଦିନ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି ଏବଂ ଆପଣଙ୍କ ଘରେ ଆପଣ କେଉଁ ତରିକାରେ କ'ଣ କରି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଦିବସକୁ ମନାଇବେ ଏବଂ ଘରେ କ'ଣ କରିବେ? ଆପଣମାନଙ୍କ ମନରେ ଦ୍ୱନ୍ଦ୍ୱ ଆସୁଥିବ କି ଆମେ ସେଇଦିନ କ'ଣ କରିବୁ ଆଉ ଘରେ କେତୋଟି ଦୀପ ଜଳାଇବୁ ଆଉ ଅକ୍ଷତ ଚାଉଳ ଯେଉଁ ଆସିଛି ଅଯୋଧ୍ୟାରୁ ତାକୁ ଆମେ କ'ଣ କରିବୁ ଏବଂ କିପରି ଆପଣ ରାମଲାଲାଙ୍କୁ ସ୍ୱାଗତ କରିବେ। ହଁ ଦର୍ଶକ ବନ୍ଧୁ, କାଲି ହେଉଛି 22 ଜାନୁଆରୀ। କାଲି ହେଉଛି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା। ସେଥିପାଇଁ ଅଯୋଧ୍ୟାବାସୀ ଯେତିକ ଉତ୍ସାହିତ ଅଛନ୍ତି, ଓଡ଼ିଶାବାସୀ ସହ ଭାରତବାସୀମାନେ ମଧ୍ୟ ଉତ୍ସାହିତ ସହିତ ଅପେକ୍ଷା କରିଛନ୍ତି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ। ତେଣୁ ଆମର ପ୍ରଧାନମନ୍ତ୍ରୀ ବି ସୂଚନା ଦେଇଛନ୍ତି କି ଅଯୋଧ୍ୟାକୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଦେଖିବା ପାଇଁ ବେଶୀ ଭିଡ଼ କରନ୍ତୁ ନାହିଁ ଏବଂ ଆପଣମାନେ ଘରେ ରହି କିଛି ଉପାୟ କରନ୍ତୁ, ଯାହାଦ୍ୱାରା ରାମଲାଲାଙ୍କର ମଧ୍ୟ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଏବଂ ଘରେ ରାମଲାଲାଙ୍କ ପ୍ରତିଷ୍ଠା ପାଇଁ କ'ଣ କରିବେ, ଏବେ ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣାଇବି। ଏହା ଜାଣିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ଆପଣମାନେ ପ୍ରଥମେ ଆପଣଙ୍କର ନିତ୍ୟକର୍ମ ସାରି, ସ୍ନାନ ସାରି ଆପଣଙ୍କର ଘରର ଠାକୁର ଘରେ ଥିବା ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିବେ। ତାହାପରେ ଆପଣମାନେ ଯେମିତି ଦୀପାବଳି ଦିନ ପୂଜା ଅର୍ଚ୍ଚନା କରନ୍ତି ଏବଂ ରାତିରେ ଦୀପାବଳି ମନାନ୍ତି, ସେହିପରି ଭାବରେ 22 ଜାନୁଆରୀ ଦିନ ରାତିରେ 5ଟି ଦୀପ ଆପଣଙ୍କ ଘର ସାମ୍ନାରେ ଲଗାଇ ଦୀପାବଳି ମନାଇବେ। ଏହି 5ଟି ଦୀପ ହେଉଛି ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆପଣମାନେ ନିଶ୍ଚିତ 5ଟି ଦୀପ ଅର୍ପଣ କରନ୍ତୁ ଶ୍ରୀରାମଙ୍କ ପାଇଁ। ଏହି କଥା ଆପଣମାନେ ଜମା ବି ଭୁଲନ୍ତୁ ନାହିଁ। ଏବଂ ଏହି ଦିନ ଆପଣମାନେ ପ୍ରଭୁ ଶ୍ରୀ ରାମଲାଲାଙ୍କ ପାଇଁ ତାଙ୍କର ପ୍ରତିଷ୍ଠା ଦିବସରେ ଭକ୍ତି ଓ ଶ୍ରଦ୍ଧା ମନରେ ମନେକରି ଏବଂ ରାମଲାଲାଙ୍କୁ ସ୍ମରଣ କରି ଘର ଆଗରେ 5ଟି ଦୀପ ଜଳାଇବେ ଏବଂ ଆପଣଙ୍କ ଘର ଆଗରେ ଝୋଟି ଚିତା ଅଙ୍କନ କରି ତାରି ଉପରେ 5ଟି ଦୀପକୁ ରଖିବେ ଏବଂ ଭକ୍ତି ମନରେ ଜଳାଇବେ। ଏବଂ ସେହିଦିନ ଆପଣମାନେ ମନେକରି ଅରୁଆ ରାନ୍ଧିବେ, ଯେପରିକି ତାମସିକ ଭୋଜନ ନ କରିବା ପାଇଁ ଚେଷ୍ଟା କରିବେ। ଏବଂ ଆପଣମାନେ ଯେମିତି ଓଷା ବ୍ରତ ପାଳନ କରୁଛନ୍ତି, ସେହିପରି ଭାବରେ ଜାନୁଆରୀ 22 ପୂର୍ବଦିନ ମାନେ 21 ତାରିଖ ଦିନ ଘର ପୋଛାପୋଛି କରିପାରିବେ, ନଚେତ୍ 22 ତାରିଖ ସକାଳୁ ସ୍ନାନ ସାରି ଆପଣଙ୍କ ଘର ପୋଛା ଲିପା କରିନେବେ ଏବଂ ଘରକୁ ଶୁଦ୍ଧ ବାତାବରଣ କରିବା ପାଇଁ ଗଙ୍ଗା ଜଳ ଛିଞ୍ଚି ନେବେ। ଏବଂ ଆପଣଙ୍କ ଘରକୁ ଯଦି ଅକ୍ଷତ ଚାଉଳ ଅଯୋଧ୍ୟାରୁ ଆସିଥାଏ, ତା ପ୍ରତି ଧ୍ୟାନ ଦେବେ କି ଆପଣ ସେହି ଅକ୍ଷତ ଚାଉଳକୁ ଆପଣଙ୍କର ଠାକୁର ଘର ପାଖରେ ରଖିନେବେ। ଆଉ ଧ୍ୟାନ ଦେବେ କି ଯେମିତି ସେହି ଚାଉଳରେ ଯେମିତି ପୋକ ନ ଲାଗନ୍ତି, ସେହିପରି ଭାବରେ ଆପଣ ସୁରକ୍ଷିତ ଜାଗାରେ ରଖିବେ। ତେବେ ଆସନ୍ତୁ ଜାଣିବା, ସେହି ଅକ୍ଷତ ଚାଉଳ ଆପଣଙ୍କ ଘରେ ଆସିଲା ପରେ ଆପଣ କିପରି ଭାବରେ ଠାକୁର ଘରେ ରଖିବେ। ଆପଣ କ'ଣ କରିବେ ନା, ଏକ ନାଲି କପଡ଼ା ଆଣି ସେହି ଅକ୍ଷତ ଚାଉଳକୁ ରଖିବେ ଏବଂ ସେହି ଅକ୍ଷତ ଚାଉଳକୁ ଆପଣଙ୍କ ଠାକୁର ଘରେ ରଖିନେବେ। ଆଉ ଆପଣ ଯେତେବେଳେ ସନ୍ଧ୍ୟା ସମୟରେ 5ଟି ଦୀପ ଆପଣଙ୍କ ଘର ଆଗରେ ମୁରୁଜ ପକାଇ ରଖିବେ, ସେହି ସମୟରେ ଦୀପ ତଳେ ଆପଣ ସେଇ ଅକ୍ଷତ ଚାଉଳକୁ ଅଳ୍ପ ଅଳ୍ପ କରି 5 ଜାଗାରେ ରଖିବେ। ତାହା ଉପରେ ଆପଣ ଦୀପକୁ ଲଗାଇ ଜଳାଇବେ ଏବଂ ଭକ୍ତିର ସହିତ ସେହି ଜାଗାରେ ବସି ସନ୍ଧ୍ୟା ସମୟରେ ପ୍ରଭୁ ଶ୍ରୀରାମଙ୍କର ନାମ ଜପ କରିବେ। ଏବଂ ଧ୍ୟାନ ଦେବେ କି କୌଣସି ଅନ୍ଧାର ଘରେ ସେହି ଦୀପକୁ ଜାଳିବେ ନାହିଁ। ଆପଣମାନେ ଯଦି ପାରିବେ ଘର ଆଗରେ ଜାଳନ୍ତୁ, ନଚେତ୍ ଆପଣଙ୍କ ଠାକୁର ଘର ଆଗରେ ଜାଳି ନେବେ। ସେହିଦିନ ଆପଣମାନେ ଘରକୁ ପୋଛାଲିପା କଲା ପରେ ଘରକୁ ସୁଗନ୍ଧିତ କରିବେ ଏବଂ ଘର ସଜାସଜି କରିବେ। ଯେପରି ଆପଣମାନେ ପୂଜା ପର୍ବରେ ଉତ୍ସାହିତ ସହିତ ଘରର ସଜାସଜି କରନ୍ତି, ସେହିପରି ଭାବରେ କରିବେ ଏବଂ ମନରେ ରଖିବେ ଯେ ଜଣକୁ ଯେମିତି ସ୍ୱାଗତ କରନ୍ତି ଘରକୁ, ସେହିପରି ଭାବରେ ଉତ୍ସାହିତ ସହିତ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଦିବସରେ ଘରକୁ ପୁରା ସୁସଜ୍ଜିତ କରିବେ।
ଆପଣମାନେ ଯେପରି ଘରେ ଅରୁଆ ରାନ୍ଧିକି ସେଇଦିନ ଖାଇବେ, ସେହିପରି ଭାବରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଯେତେବେଳେ ହେବ, ଆପଣମାନେ ଚାହିଁଲେ ରାମଲାଲାଙ୍କ ପାଇଁ କିଛି ଭୋଗ ପ୍ରସ୍ତୁତ କରିପାରିବେ। ଯେତେବେଳେ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ଚାଲିବ, ସେହି ସମୟରେ ଆପଣମାନଙ୍କ ଘରେ ଯଦି ରାମଙ୍କର ଫଟୋ ବା ମୂର୍ତ୍ତି ଥାଏ, ତାଙ୍କ ଆଗରେ ପୂଜା ଅର୍ଚ୍ଚନା କରିବେ ଏବଂ ସେହି ଭୋଗକୁ ଶ୍ରଦ୍ଧାର ସହିତ ଲଗାଇବେ। ଏହିସବୁ କରିବା ଫଳରେ ଘରେ ସୁଖ ଶାନ୍ତିର ବାତାବରଣ ହେବ ଏବଂ ଆପଣଙ୍କ ମନ ମଧ୍ୟ ଆନନ୍ଦିତ ରହିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେଇ ପାଞ୍ଚଟି ଦୀପକୁ ଆମେ କେଉଁ ଜାଗାରେ ରଖିବା ନା ଏକା ଜାଗାରେ ପାଞ୍ଚଟି ଦୀପକୁ ଲଗାଇବା। ଆପଣମାନେ ପ୍ରଥମେ ତ ସେହି ଦୀପର ସଳିତା ଲଗାଇଲା ବେଳେ, ଘିଅ ଦେଇ ଲଗାଇଲା ବେଳେ ତା ପାଖରେ ଗୋଟେ ପୁଷ୍ପ ଅର୍ପଣ କରିବେ ଏବଂ ଘିଅର ଦୀପକୁ ଲଗାଇବେ। ପ୍ରଥମ ଦୀପଟି ଆପଣ ଆପଣଙ୍କ ଠାକୁର ଘରେ ଲଗାଇବେ ଏବଂ ଆପଣଙ୍କର ଯେଉଁ ତୁଳସୀ ଗଛ ଅଛି ତା ପାଖରେ ଦ୍ୱିତୀୟ ଦୀପଟି ଲଗାଇବେ। ତାପରେ ଆପଣ ଆପଣଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏକ ଦୀପକୁ ଲଗାଇବେ। ତାପରେ ଚତୁର୍ଥ ଦୀପକୁ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଶ୍ରଦ୍ଧାର ସହିତ ଲଗାଇ ରଖିବେ। ତାପରେ ଶେଷ ଦୀପ ବା ପଞ୍ଚମ ଦୀପକୁ ଆପଣ ଶ୍ରୀରାମଙ୍କ ପାଇଁ ତାଙ୍କ ଉଦ୍ଦେଶ୍ୟରେ ପୁରା ଲଗାଇକି ରଖିବେ। ଯେପରି ଦିନସାରା ଜଳିବ, ସେହିପରି ଭାବରେ ବ୍ୟବସ୍ଥା କରିବେ ଏବଂ ସେହି ଦୀପକୁ ଆପଣମାନେ କେତେବେଳେ ବି ଲିଭେଇବାକୁ ଦେବେ ନାହିଁ। ଯଦି ଲିଭିବାକୁ ଯାଉଛି, ତା ଉପରେ ଆହୁରି ଘିଅ ଢାଳି ନେବେ। ଏହା କଲେ ଆପଣଙ୍କ ପାଇଁ ମଙ୍ଗଳ ହେବ, ଆପଣଙ୍କ ଘର ପାଇଁ ମଙ୍ଗଳ ହେବ ଏବଂ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ବି ଭଲରେ ହେବ। ଏହିପରି ଭାବରେ ଆପଣ ଏହି ପାଞ୍ଚଟି ଦୀପକୁ ଜଳାଇବେ। ଆପଣମାନେ ଭକ୍ତି ଓ ଶ୍ରଦ୍ଧାର ସହିତ ନିଶ୍ଚିତ ଜାନୁଆରୀ 22 ତାରିଖ ଦିନ, ସୋମବାର ଦିନ ଏହି ପାଞ୍ଚଟି ଦୀପ ଅତ୍ୟନ୍ତ ଆବଶ୍ୟକ ଜଳାଇବା ପାଇଁ। ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ଏହି ଦୀପ ନିଶ୍ଚିତ ଜଳାନ୍ତୁ। ମୁଁ ବାରମ୍ବାର ଏହି କଥାକୁ ଏଥିପାଇଁ କହୁଛି କି ଆପଣମାନେ ଏହି ଦିନ ଯେମିତି ପାଞ୍ଚଟି ଦୀପ ନ ଲଗାଇବା ପାଇଁ ଜମା ବି ଭୁଲନ୍ତୁ ନାହିଁ ଏବଂ ଏହା କରିବା ଦ୍ୱାରା ଅନେକ ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତି ନିଶ୍ଚିତ ହେବ। ଆଉ ଏହି ଦିନ ଗୋଟେ କଥା ମନେ ରଖିବେ, ଆପଣମାନେ ଅରୁଆ କରି ଖାଇବେ, ପିଆଜ ରସୁଣ ଜମା ବି କରି ଖାଇବେ ନାହିଁ। ଏହା କଲେ ବି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ଆପଣ ଉତ୍ସାହିତ ଅଛନ୍ତି ଏବଂ ତାଙ୍କର ଏହି କାର୍ଯ୍ୟରେ ଆପଣ ଯୋଗ ନଦେଲେ ବି ଘରେ ରହି ପ୍ରାଣ ପ୍ରତିଷ୍ଠାର ଉତ୍ସବକୁ ପାଳନ କରିପାରିବେ। ଏବଂ ଆପଣମାନେ ଧ୍ୟାନ ଦେବେ କି ଏହି ଦିନ ଆମିଷ ଜମା ବି କରିବେ ନାହିଁ ଏବଂ ପିଆଜ ରସୁଣ କରିବେ ନାହିଁ। ଘରକୁ ପୋଛାପୋଛି କରି ଭଲ ଭାବରେ ଶୁଦ୍ଧ କରି ଆପଣଙ୍କ ଘରକୁ ସଜେଇ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ଉତ୍ସବ ପାଳନ କରିବେ। ଏହିସବୁ କରିବା ଦ୍ୱାରା ଆପଣଙ୍କୁ ଭଗବାନ ରାମଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ତେଣୁ ଏହି ଦିନକୁ ଆପଣମାନେ ଜମା ବି ହାତଛଡ଼ା କରନ୍ତୁ ନାହିଁ। ନିଶ୍ଚିତ ଏହିସବୁ କାର୍ଯ୍ୟ କରନ୍ତୁ, ଦେଖିବେ ଆପଣଙ୍କୁ ପୁଣ୍ୟଫଳ ପ୍ରାପ୍ତ ହେବ ଏବଂ ରାମଲାଲାଙ୍କର ଆଶୀର୍ବାଦ ନିଶ୍ଚିତ ପ୍ରାପ୍ତ ହେବ। ଆପଣମାନେ ଏହି କାର୍ଯ୍ୟକୁ ନିଜ ସ୍ୱ ଇଚ୍ଛାରେ, ନିଜ ମନରୁ, ଭକ୍ତି ମନରେ ଏହିସବୁ କାର୍ଯ୍ୟ କରନ୍ତୁ। କାହାର କଥା ଶୁଣି କରିବା ଉଚିତ ନୁହେଁ। ଆପଣଙ୍କ ଇଚ୍ଛା ଯଦି ହେଉଛି, ତାହେଲେ ଏହି କାର୍ଯ୍ୟ କରନ୍ତୁ, ନଚେତ୍ ନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏଇ ଜାନୁଆରୀ 22 ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠାରେ ଏହିସବୁ କାର୍ଯ୍ୟ ଆପଣମାନେ ନିଶ୍ଚିତ କରିବେ।